ଆଜ୍ଞା। ବୃଷଭ ମହାଦେବ ପ୍ରଭୁ। ଚାଲ ଯିବା, ଚାଲ ଯିବା। ଦେଲି ପା ପୁଅଙ୍କୁ ଦେଲି, ତାଙ୍କୁ ନେଇ ଦେଲେ।
ଦେଇଛି ପୁଅ?
ହଁ।
ଦେଇଛି।
ହଁ, ପୁଅକୁ ଦେଲି, ଦେଇଛନ୍ତି, ଦିଆ ହେଇଛି, ଦିଆ ହେଇଛି। ଚାଲ ଯିବା, ଚାଲ।
ଏଇଆ ଗାଡ଼ି ଏଇଠି।
ଆଉ
ନାଇଁ, ବହୁତ ଦର୍ଶକ ମାନେ ଜାଣିପାରୁନାହାନ୍ତି, କହୁଛନ୍ତି ତମ ପୁଅ ଦି ଜଣ ଗୋଟେ ଜାଗାରେ ପଢୁଛନ୍ତି। ନା, ବଡ଼ ପୁଅ ସାନ ପୁଅ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ। ସର୍ବପ୍ରଥମେ ଆଜି
ଇଂରାଜୀ ନବବର୍ଷ 2025ରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଢେର ସାରା ଭଲ ପାଇବା। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଜୀବନରେ ସୁଖ ଆସୁ, ସମସ୍ତେ ଶାନ୍ତିରେ 2025 କାଟନ୍ତୁ। ତଥାପି ସୁଖ ଦୁଃଖର ଜୀବନ, ସୁଖ ଦୁଃଖ ଲାଗି ରହିବ, ଏଇଟା ତ କିଛି ନୂଆ କଥା ନୁହେଁ। ଆଶା କରିବା ଆଜି ଦିନଟି ଯେମିତି ସମସ୍ତଙ୍କର ମନ ଖୁସି ଥାଏ, ସମସ୍ତେ ପିକନିକ୍ କରନ୍ତି, ଭୋଜି କରନ୍ତି, ମନ ଫୁର୍ତ୍ତି ରହିଥାଏ, ସେମିତି ଆଶା କରିବା ବର୍ଷ ସାରା ସେମିତି ସମସ୍ତଙ୍କ ମନ ରହିଥାଉ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା।
ତ ଏବେ ତ ଆମେ ଅଛୁ ଭୁବନେଶ୍ୱରରେ, ଘରେ ଅଛୁ, ପୁଅ ପାଖରେ ଅଛୁ।
ହଁ, ସନ୍ଧ୍ୟାବେଳେ ବାହାରିବା, 4ଟା ବେଳେ ପାଟି ପାଖକୁ ବାହାରିବା, ବଅଁରପାଳ।
ପାଟି ପାଖକୁ ବାହାରିବା।
ବଅଁରପାଳ ପାଖରୁ ମାନପୁର।
ତେବେ ଆସନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା।
ନୂଆ ବର୍ଷ, ହ୍ୟାପି ନ୍ୟୁ ଇୟର। ଭୁବନେଶ୍ୱର ଅଛୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା। ଏଇଟା ତାଙ୍କର ବୋରିଂ ହେଇସାରିଲାଣି, ଘର ହବ ଏଇ ଜାଗାଟା।
ହେଇଗଲେ ଫିଲଅପ୍ ହେଇଯିବ।
ସେ ବଲାଙ୍ଗୀର ଲୋକ ନା? ହଁ, ଏବେ ଘର କାମ ଆରମ୍ଭ କରିବେ। ଏବେ ତ ଘର କାମ ନାହିଁ ବୋଧେ, ଜାନୁଆରୀ ପରେ କରିବେ ବୋଧେ। ଆଉ ଜାନୁଆରୀ।
ଘରେ ପହଞ୍ଚିଲୁ।
ଓହ, ଇଏ ଉଠିଲେଣି ନା ଉଠି ନାହାନ୍ତି ସବୁ?
ଉଠି ନାହାନ୍ତି।
ଜୟ ଜଗନ୍ନାଥ, ହ୍ୟାପି ନ୍ୟୁ ଇୟର ସମସ୍ତ।
ହାପି ନ୍ୟୁ ଇୟର ସପରିବାରେ।
ସପରିବାର ହାପି ନ୍ୟୁ ଇୟର। କାଲି ମାମାକୁ ରାତି 12ଟାରେ ହ୍ୟାପି ନ୍ୟୁ ଇୟର କହିଲେ, କାହିଁ ମୋତେ ତ କହିନ? ମୁଁ ଶୋଇପଡ଼ିଥିଲି, ମୁଁ ଚେଇଥିଲି ନା, ମୁଁ ପୁଣି ଜାଣିଲି କେମିତି? ଆଜି ହେଉଛି ସାଇର ଜନ୍ମଦିନ।
ସାଇ ଗାଧେଇ, ତୁ ଗାଧେଇଛୁ? ସାଇ ଗାଧେଇ ମନ୍ଦିରରେ ରହିଲୁ ସାଇ?
ନା, ମନ୍ଦିର ଯାଇନି, ଯିବ ବୋଧେ।
ଯା ଗାଧେଇବୁ ଯା। ନୂଆ ବର୍ଷରେ ଶୀଘ୍ର ଗାଧାନ୍ତି, ଶୀଘ୍ର ଗାଧେଇଲେ ଭଲ।
ଇଏ ମୋ ପୁଅ କୁମାର କୌସ୍ତବ ପରିଡ଼ା।
ଆଜି ଆମ ସାନ ପୁଅର ଜନ୍ମଦିନ।
ଆଉ ଆଜି ଆମ ସାଇ, ସାନ ଭାଇ କକୁଲ କଥା କୁହେ, ଇଏ ବେଟା ତାର। ଆଜି ସାଇର ଜନ୍ମଦିନ, ଜାନୁଆରୀ 1, ନୂଆ ବର୍ଷରେ ସାଇର ଜନ୍ମଦିନ। ତମ ନାଁ କଣ?
କୁମାର କୌସ୍ତବ ପରିଡ଼ା।
କୁମାର କୌସ୍ତବ ପରିଡ଼ା, ମୟୂରଭଞ୍ଜ। ଇଏ ସାଇ, ତମ ନାଁ କଣ?
ସତ୍ୟ ସନାତନ ସ୍ୱାଇଁ।
ସତ୍ୟ ସନାତନ ସ୍ୱାଇଁ। ଆଉ
ନାଇଁ, ବହୁତ ଦର୍ଶକ ମାନେ ଜାଣିପାରୁନାହାନ୍ତି, କହୁଛନ୍ତି ତମ ପୁଅ ଦି ଜଣ ଗୋଟେ ଜାଗାରେ ପଢୁଛନ୍ତି। ନା, ବଡ଼ ପୁଅ ସାନ ପୁଅ।
ଇଏ ହଉଛି ମୋ ପୁଅ, ଇଏ ହଉଛି ଆମ ଗକୁଲର ପୁଅ।
ଦି ଜଣ ସାଙ୍ଗ।
ତେଣୁ ଆଜି ହଉଛି ଆମ ସାଇର ଜନ୍ମଦିନ। ଆପଣମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ପିଲାଟି ଭଲ ପାଠ ପଢୁ, ଭଲ ମଣିଷଟେ ହଉ, ତାପରେ ଯୋଉ କଥା।
ଇଏ ଗାଧେଇ ସାରିଲା, ଇଏ ଗାଧେଇନି।
ନା, ଗାଧେଇ ନେଇ, ଗାଧେଇବ ଆଉ। ତାର ଜନ୍ମଦିନ ପାଇଁ ସେ ଗାଧେଇ ପଡିଛି ଆଉ।
ଗାଧେଇ ନାଇଁ।
ଏବେ ଗାଧେଇ ପଡ, ଗାଧେଇ ପଡି ଫାଷ୍ଟ ଯାଇ ଠାକୁରଙ୍କୁ ଦର୍ଶନ କର।
ଆଜି ମାନେ 25 ନା ଆରମ୍ଭ। ଠାକୁରଙ୍କ ପାଦ ଛୁଇଁକି
ନୂଆ ବର୍ଷ କେମିତି ଭଲ ପାଠ ପଢିବ, ଭଲ ମଣିଷଟେ ହବ, ସେ ବାବଦରେ ଚିନ୍ତା କରିବ।
କେମିତି ଭଲରେ କଟିବ, ଏକ୍ଜାମ କେମିତି ଭଲରେ ହବ।
ସବୁ ଯେମିତି ଭଲ ଭଲରେ କଟିବ, ଦେହ ଯେମିତି ଭଲ ରହିବ, ସେମିତି ଚିନ୍ତା କରିବ। ସବୁ ପୁରା ଥଣ୍ଡା, କୁଲ ମାଇଣ୍ଡ, ପୁରା କୁଲ ମାଇଣ୍ଡ ରହିବ। 24 କେମିତି କଟିଲା?
କେମିତି କଟିଛି?
ଭଲ।
ଖରାପ କଣ? କିଛି। ସାଇ, ତୋର 24 କେମିତି କଟିଛି କହ?
ଟିକେ ଟିକେ ଭଲ, ଟିକେ ଟିକେ ଖରାପ।
ଟିକେ ଟିକେ ଭଲ, ଟିକେ ଟିକେ ଖରାପ।
ମାଡ଼ ଟିକେ ଅଧିକା ହେଇଛି ବୋଧେ।
ବଦମାସି ପାଇଁ ସେଟା ହେଇଛି।
ଆର ଟିକେ ମାଡ଼ କମ ଅଛି, ମାଡ଼ ହେଇନି।
ଝିଅ, happy new year, happy new year. ଇଲୋ ବୋପା, ଏଇ ନୂଆ ବର୍ଷରେ ଝିଅ, ହାପି ନ୍ୟୁ ଇୟର।
ଏ ହ୍ୟାଣ୍ଡସେକ୍ କରିଦେଲ। Happy new year, happy new year, happy new year, happy new year କହିଦିଅ, କହିଦେଲ ହାପି ନ୍ୟୁ ଇୟର। ସିଏ ଲାଜ କରୁଛି। ଆଉ ଆରେ ଗାଧେଇ ପଡ଼ିବା କଥା, ଶୀଘ୍ର ଗାଧାଅ, ଲେଟ୍ ହେଲାଣି। ଆମର ଗୋକୁଳ କୁଆଡ଼େ ଗଲେ କି? ମାଛ ଆଣିବା ପାଇଁ। ଓହୋ। ନୂଆ ବର୍ଷର ଚୁଟି ଶୁଖେଇଲେ ମାନେ ବର୍ଷ ସାରା ଏଇରକମ ଶୁଖେଇବ ନା? ସମସ୍ତେ କଣ କୁହନ୍ତି?
ଆଜି ମୁଣ୍ଡ ଧୁଆ ହେଇଛି।
ନାଇଁ, ମୁଣ୍ଡ ଧୁଆ ହେଇଛି। ମୁଁ କହନ୍ତି ନୂଆ ବର୍ଷ ଏଇଟା କଲେ ବର୍ଷ ସାରା ସେଇଆ ହବ।
ଆମେ ମୁଣ୍ଡ ଧୋଉନୁ କି?
ଆଁ?
ଆମ ମୁଣ୍ଡ ଧୁଆ ସବୁବେଳେ ନୁହଁ କି?
କଣ ଲିପଷ୍ଟିକ ଖୋଲୁଛି କି? ଏଲୋ ବୋପା, ଅନା ଅନା ମୋ ଝିଅକୁ। ଏ ହେ ହେ, ନା, ନାଲି କରିସାରିଲାଣି, ବୁରି ସାରିଲାଣି ଟୋଟାଲି ତଳ ଉପରକୁ ସବୁ। ଏଟା ଭଲ କି ଲାଗିନାହିଁ? ଭଲ କି ଲାଗିନାହିଁ, ଭଲ କି ଲାଗିନାହିଁ।
ସେ ଥରେ ଲିପଷ୍ଟିକ ଲଗେଇବ ମାନେ ମିରର ଧରି ବସିଯିବ।
ସାଇ ସକାଳେ ମନ୍ଦିର ପଳେଇବା କଥା ନା ଆଉ, ଲେଟ୍ ହେଲାଣି। ସକାଳେ ଗାଧୋଇ ଯିବେ। ଭୁବନେଶ୍ୱର ମାନେ ତମର ଲେଟ୍। 11ଟା ବାଜିଲାଣି ଆଉ ଏପର୍ଯ୍ୟନ୍ତ କିଛି ହେଇନି। ଆଳୁ ପରଟା। ଇଣ୍ଡିଆ ପାକିସ୍ତାନ, ଇଣ୍ଡିଆ ପାକିସ୍ତାନ ମୁଣ୍ଡ କୁଣ୍ଡା। କଣ କହୁଛି? କଣ କଣ କହୁଛି ପୁଅ?
କହୁଛି କଣ ଇଣ୍ଡିଆ ପାକିସ୍ତାନ ବର୍ଡର କଲଣି?
କାଇଁ, ମୁଣ୍ଡ ତ ଭଲ କୁଣ୍ଡା ହେଇଛି ସେମିତି। ଆଉ ଚାଲ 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 ଚାଲ, ଠାକୁରଙ୍କୁ ଟିକେ ଦର୍ଶନ କରିଦିଅ, ତାପରେ ଯୋଉ କଥା। ହଁ, ବଢିଆ ବଢିଆ, ସେମିତି ତ ବଢିଆ। ଆଉ
ବାପା ତ ଏମିତି କୁଣ୍ଡାନ୍ତି।
ହାପି ନ୍ୟୁ ଇୟର। ଆସିଗଲେ ପଟିଆ ଟୋକା। ଆମେ ଯିବା ବା ମନ୍ଦିର ଟିକେ ଯିବା, ମନ୍ଦିର ଟିକେ ଆସ ଯିବା। ମୁଁ ଆଗେ ଫାଷ୍ଟ ମନ୍ଦିର ଯିବା, ତାପରେ ଆସିବା। ଏଇ ବା ଡେରି ହବ, ଚାଲ। ମନ୍ଦିର 100 ମିଟର। ଭୁବନେଶ୍ୱର କଥା। ଆଉ ପିତା ମାତାଙ୍କ ଆସ, ଚାଲ। ହେଇଗଲା ହେଇଗଲା।
ତାପରେ
ପଟିଆ ଶିଶୁ ବିହାର ଶିବଙ୍କ ମନ୍ଦିର। ପ୍ରଭୁ, ଓಂ ନମ ଶିବାୟ। ହଁ, ଆସ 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 ଆସ। ନୂଆ ବର୍ଷରେ ପ୍ରଥମେ ଟିକେ ଠାକୁରଙ୍କୁ ଦର୍ଶନ କରିବା, ତାପରେ ଯେକୌଣସି କାମ ଆରମ୍ଭ କରିବା। ଆଜି ଶିଶୁ ବିହାର ଶିବଙ୍କ ମନ୍ଦିର ଏଇଠି। ଓಂ ନମ ଶିବାୟ। ପ୍ରଭୁ, ପଟିଆ ଶିଶୁ ବିହାର, ଭୋଳାଶଙ୍କର ମହାଦେବ ପ୍ରଭୁ, ହର ହର ମହାଦେବ। ପ୍ରଭୁ। ଦୀପ ସେପଟେ, ଦୀପ ଷ୍ଟାଣ୍ଡରେ, ଦୀପ ଷ୍ଟାଣ୍ଡରେ, ବାହାରେ ବାହାରେ। ଶ୍ରୀ ଶ୍ରୀ ବିଶ୍ୱନାଥାୟ ନମଃ ପ୍ରଭୁ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ହର ହର ମହାଦେବ ପ୍ରଭୁ।
ଦୀପ ଲଗେଇ ଦିଅ ଷ୍ଟାଣ୍ଡରେ ସମସ୍ତେ ମିଶିକି।
ବାବୁ।
ହଁ।
ଦୀପ ଲଗା।
ହଁ, ଲଗାଉଛି। ହଁ, ଦୀପ ତ ଦୀପ, ଏଇଟା କ'ଣ ସେଇଟା କ'ଣ? ଆଜ୍ଞା। ବୃଷଭ ମହାଦେବ ପ୍ରଭୁ। ଚାଲ ଯିବା, ଚାଲ।
ବାବୁ, ଚେଞ୍ଜ ପଇସା।
ଯିବା। ଦେଲି ପା, ପୁଅଙ୍କୁ ଦେଲି, ତାଙ୍କୁ ନେଇ ଦେଲେ।
କଣ ଦେଇଛି ପୁଅ?
ହଁ।
ଆଉ ଦେଇଛି।
ହଁ, ପୁଅକୁ ଦେଲି, ଦେଇଛନ୍ତି, ଦିଆ ହେଇଛି, ଦିଆ ହେଇଛି। ଚାଲ ଯିବା, ଚାଲ।
ଏଇଆ ଗାଡ଼ି ହେଇଛି।
ଷଣ୍ଢ ଠାକୁର, ଠାକୁର। ମୁଁ ତ ଏବେ ଭୁବନେଶ୍ୱରରେ ଅଛି। ବିଏମପୁର କ୍ୟାମ୍ପ ପଡ଼ିଥିଲା ଆମର ଯେଉଁ ସେ କମିଟି ଭାଇମାନେ, ସିଏ ଆସିଥିଲେ ଭୁବନେଶ୍ୱର। ହଠାତ୍ ବି ଫୋନ୍ କଲେ, କହିଲେ ଭାଇ ହ୍ୟାପି ନ୍ୟୁ ଇୟର୍। ମୁଁ କହିଲି ନା, ଆମେ ଭୁବନେଶ୍ୱର ଅଛୁ। ମୁଁ କହିଲି ମୁଁ ବି ଭୁବନେଶ୍ୱର ଅଛି, ନା ଟିକେ ଦେଖା କରିବା। ସେମାନେ ଆସିଛନ୍ତି ଏବେ। ଭାଇ ପ୍ରଣାମ, ବାବୁଲି ବାବୁ, ହ୍ୟାପି ନ୍ୟୁ ଇୟର୍। ବିଏମପୁର, ସୋନପୁର, ଭୁବନେଶ୍ୱରରେ କ'ଣ ସବୁ କାମରେ ଭାଇମାନେ ଆସିଲେ। ଏଇ ମସଲା ବାରି ପଡ଼ିଲେ ସେପଟେ। ନମସ୍କାର, ହ୍ୟାପି ନ୍ୟୁ ଇୟର୍। ନମସ୍ତେ, ନମସ୍ତେ, ହ୍ୟାପି ନ୍ୟୁ ଇୟର୍। ସମସ୍ତେ ଆସିଛନ୍ତି ବର୍ତ୍ତମାନ ସୋନପୁର। ହଁ, ବୀର ମହାରାଜପୁର, ବିଏମପୁର। ଏବେ ଭୁବନେଶ୍ୱର କାମରେ ଆସିଛନ୍ତି। ଆଉ ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ।
All of you, Happy New Year.
ଆସ। ହ୍ୟାପି ନ୍ୟୁ ଇୟର୍ କକୁଲୁ। କ'ଣ ହଉଛି? ମାଛ ଭଜା, ମାଛ ଭଜା ଶୀଘ୍ର ଭାଜ ଲୋ କେଡ଼ିକି ତାୱା ଇଏ। ହଁ, ପଖାଳ ଲାଗି ରେଡି। ହଁ, କୋଉଠି କୋଉଠି ସବୁ ବୁଲିକି ଆସିଲ? ରାମ ମନ୍ଦିର। କୋଉ ଲଜରେ କାଲି ରାତିରେ ଥିଲେ ସବୁ? ଆଚ୍ଛା, ନମସ୍କାର, ନମସ୍କାର। ବସ, ବସ, ବସ। ଆଜି ପଳେଇବ ଆଜି ନା ଆଜି ଭୁବନେଶ୍ୱର ରହଣି କାଲି? ଏଇ ଏତେ ଦୂରରୁ ଆସୁଛନ୍ତି ମାନେ 2 ଦିନ ଖଣ୍ଡେ ରହିକି ବୁଲି ବାଲିକି ଯିବେ ଆଉ।
ଭାଇମାନେ ଆମର ଆସିଗଲେ ବିଏମପୁର।
ହଁ, ସୋନପୁର ଆଉ।
ସୋନପୁର।
ଯାଇଥିଲୁ ସେଠିକି ଆମେ ଆଉ।
ନୂଆ ବର୍ଷରେ ଆସିଥିଲେ, ଆଜି ଘରକୁ ଆସିଲେ ଯାହା।
ହଉ, ଗୋଟେ ଭାଗ୍ୟରେ ଥିଲେ ଏମିତି ଦେଖା ହେଇଯାଏ ଆଉ, ନା କ'ଣ? ନହେଲେ ଆମ ଟାଇମ୍କୁ ଆପଣଙ୍କ ଟାଇମ୍ ହେବା ଭାରି କଷ୍ଟ ନା।
ଆସ, ଆସ।
ଟିକେ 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 ଆସ ବାବୁଲି ବାବୁ, ବାବୁଲି ବାବୁ, ଟିକେ ଟିକେ ଆସ, ଆସ, ଟିକେ ଚା ପିଇ ଦେଇକି ଯାଅ।
ଗୋଟେ ଗୋଟେ ଆଳୁ ପରଟା ଖାଇଦି। ତମେ କଣ ଖାଇଛ? ଆଉ ଗୋଟେ ଗୋଟେ ଖାଇଦିଅ, ଦହି ଟିକେ ଖାଲି ବୁଡେଇକି ଖାଇବ। ଭାଇ, ଖାଇବନି କି ତମେ?
ସିଏ କହୁଛନ୍ତି ସକାଳେ ନାସ୍ତା କରିଦେଇଛନ୍ତି।
କୋଉଠି ନା?
ଏଇ ରାମ ମନ୍ଦିର ଦର୍ଶନ ସରିଲା ପରେ।
ହଁ, ଠିକ ଅଛି। ସେ ଗୋଟେ ଗୋଟେ ଯିଏ ଖାଇବା କଥା ଖାଆନ୍ତୁ, ବାକି ଯିବେ ଆଉ।
ଏ ତମେ ଖାଇଲ ନା ଛୁଆ? କହିବ।
ପଖାଳ ଲିଟନ ତମେ ଖାଉଛ?
ଆମର ଆଜି ନୂଆ ବର୍ଷରେ ପଖାଳ ଆମେ।
ପଖାଳ।
ଓଡ଼ିଆ ଲୋକ, ଆମେ ପଖାଳ ଖାଇବୁନି ଆଉ କଣ?
କିଏ କିଏ ତମେ ପରଟା ଖାଉଛ?
ଆରେ ମୁଁ ରୁଟି ଖାଉଛି। ଆମ ଭଏସ ଫଏସ ପଡିଯିବ ନା କଣ? ଆଉ ସକାଳୁ ପଖାଳ।
କୁମାର କଣ ଖାଉଛି? ଏ ପରଟାକୁ କଣ ଖଟା? ଖଟା।
ଧନିଆ ଚଟଣି, ମାଛ ଭଜା।
ଆମ ଧନିଆ ଶୁଖୁଆ ଏ ତ ରାତି ଦରକାର ଥିଲା ଆଳୁ ପରଟା, ମାଛ।
ସାଇର ପଖାଳ। ଲିଟନ ଯା, ଲିଟନ ଭାଉଜ ପଖାଳ ଖାଇଲେ ଆଉ ଟିକେ
ମୋଟା ହେବେ। ମୋଟା ହୁଏ ପଛେ, କିନ୍ତୁ ପଖାଳ ଛାଡି ହବ।
ଆଉ ସେଇଟା କେମିତି ହବ?
ଆଉ ସେ ଭାଇ ବି ପଖାଳ ଖାଇବେ। ଭାଇ କହିଲେ ମୁଁ ପଖାଳ ଖାଇବି।
ଭାଇ ପଖାଳକୁ ମାଛ ଭଜା।
ମୁଁ ଟିକେ ମୁଣ୍ଡ ଫୁଣ୍ଡ ଧୋଇ ଦେଇଛି ତ, ଥଣ୍ଡା ଫଣ୍ଡା ହେଇଯିବ, ସେଥିପାଇଁ ଖାଉଛି।
ସେଇଟା ଭଲ, ଭଏସ ଫଏସ ପଡ଼ିଯିବ, ତଣ୍ଟି ବସିଯିବ।
ତଥାପି ଦି ଗୁଣ୍ଡା ଖାଇଦେବି ଲାଷ୍ଟ।
ମାଛକୁ ଯୋଉ ଚକଟା ଚକଟି ହେଇଛି ଆଇଟମ, ପଖାଳ ନ ଖାଇଲେ ଆଳୁ ଖାଇବ।
କଣ ହେଇଛି? ଆଳୁ ଭର୍ତ୍ତା, ମାଛ, ଚୁନା ମାଛ। ସୋୟାବିନ।
ଚିକେନ ଦେ ତାକୁ, ସିଏ ବି ଖାଉଛି ପଖାଳ।
ଟମାଟୋ ସସ୍।
ଖାଉ।
ଆଚ୍ଛା, ହଉ, ମୁଁ ଏବେ ଖାଇବି, ଟିକେ ବଜାର ଯିବି। ତେଣୁ ଆପଣମାନେ ଯାଆନ୍ତୁ। ଯେତିକି ସମୟ ଦେଲି ଦେଲି, ଆଉ ସମୟ ବର୍ତ୍ତମାନ ପାଇଁ ନାହିଁ। ମୋତେ ପୁଣି ପାର୍ଟି ପାଖକୁ ବାହାରିବାକୁ ପଡ଼ିବ। ଆଉ କ'ଣ କରିବା, ଆଉ ସବୁ ତ ଯିବା ଆଉ ବ୍ୟସ୍ତ ଭିତରେ ଆଉ।
ପୁଣି ଦେଖା ହବ ଭିଡ଼ିଓ ଭାଇ।
ଫେବୃଆରୀ ମାସ ଉଦଳାରେ ପାର୍ଟି ପଡ଼ିବ ଆମ ଘର ପାଖରେ। ଯଦି ଆପଣମାନେ ଯିବେ, ବହୁତ ଖୁସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସକାଳର ଖାଇବା ସ୍ପେଶାଲ, ବାସ୍ ଠିକ୍ ଅଛି। ତାପରେ ସକାଳ କ'ଣ 11ଟା ବାଜିଲାଣି, ଆଉ ପୁଣି ଦ୍ୱିପହରକୁ ଖାଇବା। ହଁ, ସିଏ ଖାଉଛନ୍ତି। କ'ଣ ଖାଉଛନ୍ତି? କ'ଣ ସରିଲାଣି? ସିଏ କ'ଣ ମୋବାଇଲ କାନରେ ପୁରେଇକି ଖାଉଛି? ଏ ବେମାର କାହିଁକି ବାହାରିଛି?
ନହେଲେ ଖାଇବେନି ଦିଦି।
ଦିଦି ଖାଇବେନି? ଖାଇବେନି? ମୋବାଇଲ ନହେଲେ ଖାଇବେନି?
ଖାଲି କହୁ ଚିକେନ।
ମୋବାଇଲ ରଖିଦିଅ। ହଁ, ସୁନା ପିଲା, ମୋବାଇଲ ରଖିଦେଇ ଖାଅ।
ହଁ, ଅପା ଦେଇକି ଆସନ୍ତି ନା।
ଖାଲି କହୁ ଚିକେନ ଚିକେନ।
ହଁ, ମାଛ ମାଛ। ତୁ କ'ଣ ପଖାଳ ଖାଇଲୁନି କି?
ମୁଣ୍ଡଟା ଧୋଇଦିଅ।
ଆରେ, ନୂଆ ବର୍ଷ ଥିଲା, ପଖାଳ ଖାଇଦେବା କଥା ନା ଆଉ।
ଏଇଠି ଦି ଗୁଣ୍ଡା ଖାଇଦେଲି।
ହଁ, ଠିକ ଅଛି, ଖାଅ ଖାଅ, ମୁଁ ସେପଟେ ଖାଉଛି। ଟିକେ ବହୁତ ଅଛି, ସାରିଦେବା। ଟିକେ ଘର ଜିନିଷପତ୍ର ଟିକେ କ'ଣ କିଣାକିଣି କରିବାର ଥିଲା। ତେଣୁ ଭୁବନେଶ୍ୱର ତ ବୁଲୁଛୁ ବର୍ତ୍ତମାନ। ସକାଳେ ଥିଲା ପଖାଳ ଖାଇଦେଇକି। ହଁ, ଲକ୍ କରୁଛି। ହଁ, ଲକ୍ ହେଲା। ଆଉ ଆମର ସେ ବାଥରୁମ୍ ଜିନିଷ କ'ଣ ଟିକେ କିଣିବାର ଅଛି। ତେଣୁ ଦେଖିବା କେମିତିଆ କ'ଣ ଜିନିଷ ସବୁ ଅଛି ଏଇଠି। ଗୁପ୍ତା, କଟକ ରୋଡ଼। ଦେଖିବା ଇଏ ଭଲ ଡେମୋ।
ସବୁ ଜିନିଷ ଉପରେ।
ସବୁ ଜିନିଷ ଉପରେ। କମୋଡ ବେସିନଟା ଦେଖି। ହଁ, ବେସିନ୍। ହଁ, ଏଇଟା ଗୋଟେ ବେସିନ୍।
ଏଟା କାନ୍ଥରେ ଡାଇରେକ୍ଟ।
ଏଟା ୱାଲ୍ ବାଲା।
ଭାଇ ଯୋଉଟା କହୁଥିଲେ, କୋଉଟା କହୁଥିଲେ ତମେ?
ନାଇଁ, ବେଗର ୱାଲ୍ ନାହିଁ, ତଳେ ଯୋଉଟା ବସିବା ବାଲା, ଫ୍ଲୋରରେ ଷ୍ଟାଣ୍ଡ ବାଲା। ଭଲ ଜିନିଷ ଟିକେ କୋଉଠି ଅଛି? ହଁ।
ସେନ୍ସର, ମାନୁଆଲ ସେନ୍ସର ଦିଟା ଅଛି।
ସାୱାର। ହଁ, ଏଇଟା ଏମିତି ଫିଟିଂ ହେଇଛି। ତାର ଡୋରଟା ଖୋଲିଲେ ଜଣା ପଡ଼ିବ ପଛପଟେ କେମିତି।
ତମେ ସେଇ କହିଦେବି।
ହେଁ?
ସେଇ ସବୁ କହିଦେବି।
ହଁ, କହି।
ସାର୍, ଏଇଟା ଦେଖ।
ସେଟା କମୋଡ।
କେମିତି ରହୁଛି?
ଏଇଟା କାନ୍ଥ।
ଏଇଟା ଯେମିତି ହ୍ୟାଙ୍ଗିଂ, ସେଟା।
ଏଇଟା ହ୍ୟାଙ୍ଗିଂ ୱାଲ୍ରେ। ଏଇଟା ୱାଲ୍, ଏଇ ଯୋଉ କଲର ବାଲା କହୁଛୁ ତ? ହଁ।
ଏଟା ୱାଲରେ ଫିଟିଂ ହବ?
ହଁ, ସେଟା ୱାଲ୍ରେ ଫିଟିଂ।
ଏଇଟା ଯେମିତି ଲାଗିଛି, ସେଟା ସେମିତି ଲାଗିବ।
ନା, ଆମକୁ ୱାଲ ବାଲା।
ୱାଲ୍ ହେଲେ ଅସୁବିଧା କ'ଣ? ତଳଟା ତ ପୁରା ଫାଙ୍କା ରହିବ, ପରିଷ୍କାର ରଖି ହବ।
ସେଇଟା ଭଲ ନା।
ହଁ, ୱାଲ୍ ବାଲା ସବୁ ଭଲ।
ଇଏ ଗୋଟେ